Hi guys, welcome to another vlog. ତ ଆକ୍ଚୁଆଲି ଆଜି ଆମେ ଭାବିଲୁ ଆମର ଆପାର୍ଟମେଣ୍ଟ କ୍ୟାମ୍ପସରେ କ'ଣ କ'ଣ ସବୁ ଅଛି ଟିକେ ଦେଖେଇବା। ଆମେ ୟୁଜ୍ କରୁନୁ ମ୍ୟାକ୍ସିମମ୍ ଜିନିଷ। ତ ଏବେ ଜଷ୍ଟ ସକାଳ 8:30 ହେଇଛି। ମାନେ ଏଠି ତଥାପି ଟିକେ ଦେଖୁଥିବେ, ଏତେ ଖରା ହେଇନି ଏଯାଏ। ତ ଆମେ ଭାବିଲୁ ଆକ୍ଚୁଆଲି କ'ଣ କ'ଣ ଅଛି ଟିକେ ଦେଖେଇଦେବା। ଏଇଟା ଆପଣ ଦେଖିପାରୁଥିବେ, ଏଇ ସାଇଡ୍ରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ସବୁ ଅଛି, ଗୋଟେ ଗୋଟେ ଆପାର୍ଟମେଣ୍ଟରେ ଆପଣଙ୍କର 2 BHK, 1 BHK ବା 3 BHK ଏମିତି ହେଇକି 10ରୁ 12ଟା ଅଛି। ତ ଏଇଭଳିଆ ଅଲ୍ ଟୋଟାଲ୍ 15ଟା ଆପାର୍ଟମେଣ୍ଟ ଅଛି ସେ ଆମର ଯେଉଁଟା ଗୋଟେ କ୍ୟାମ୍ପସରେ। ଏଇଗୁଡ଼ା ଆପଣଙ୍କର ଅଛି ଯେଉଁଗୁଡ଼ା, ସେଇଟା ସବୁ ସ୍ପେଶାଲ ପାର୍କିଂ ଅଛି। ମନେକର ଏଇଟା ଗୋଟେ ଆପାର୍ଟମେଣ୍ଟର, ତାର ତିନିଟା ଗାଡ଼ି ରଖିବା ପାଇଁ ଏଇଟା ସ୍ପେଶାଲ ପାର୍କିଂ ଅଛି। ବାକି ସବୁ ଯେଉଁଗୁଡ଼ା ଅଛି, ସେମାନେ ବାହାରେ ଏମିତି ପାର୍କିଂ କରିପାରିବେ। ଆଉ ଟୋଟାଲ ସେଇ ଆପାର୍ଟମେଣ୍ଟର ସବୁ ସେ 15ଟା ଯାକକୁ କନେକ୍ଟ କରିବା ପାଇଁ ଏମିତି ରୋଡ଼ ଅଛି ପୁରା, ଯେଉଁଟା ମୁଁ ଦେଖାଉଛି। ରୋଡ଼ ଦି ସାଇଡ଼ରେ ଏମିତି ପୁରା ଗଛ, ମାନେ ଲାଗିବନି ଯେ ଗୋଟେ ପୁରା ସିଟି ଭିତରେ କିଏ ଗୋଟେ ରହୁଛି କି କ'ଣ। ତ ତେଣୁ ସେଇଟା ଟିକେ ଭଲ ଲାଗେ ସକାଳେ ଚାଲିବାକୁ ଏମିତି ଇଏରେ। ତ ଏଇଟା ହେଉଛି ଲଣ୍ଡ୍ରି, ମାନେ ଯେଉଁଠି ଯଦି ଯାହା ଆପାର୍ଟମେଣ୍ଟରେ ବାଇଚାନ୍ସ ୱାସର ବା ଡ୍ରାୟର ଯେଉଁଟା ପ୍ରୋବ୍ଲେମ୍ ଥିବ, ସେମାନେ ଆସିକି ଏଇଠି ସଫା କରିପାରିବେ। ଏଇଟା ଆପଣ ଅଛି କାର୍ କେୟାର ସେଣ୍ଟର। ତ ଆମେ ଏବେ ଅଲରେଡ଼ି ଅଧା ବାଟ କ୍ରସ୍ କରିସାରିଲୁଣି ସେ ଆମ ଆପାର୍ଟମେଣ୍ଟରେ। ଏଠି ଗୋଟେ ଭଲ ଜିନିଷ ଅଛି ଯୋଉଟା ଗ୍ରିଲ୍ କରିବା ପାଇଁ। ତ ଏଠି ତ ତାଙ୍କର ଘର ଭିତରେ ଯଦି କିଛି ଆପଣ ନିଆଁ ଲଗାଉଛନ୍ତି କ'ଣ, ଏଇଟା ସଙ୍ଗେ ସଙ୍ଗେ ସାଇରନ୍ ବାଜିବ। ତ ସେଇଥିପାଇଁ ଏଇଟା ଅଛି। ଏଇଟା ଆପଣ ସୁଇଚ୍ କରିକି ଇଏ କରିକି ଏଇଟା ଖୋଲିକି ଏଇଠି ଆସି ପୋଡ଼ିକି ଗ୍ରିଲ୍ କରିକି ଜିନିଷ ଖାଇପାରିବେ, ଚିକେନ୍, ମଟନ୍, ଯିଏ ଯାହା ଖାଇବ। ଯେଉଁଟା ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜ, ଯେଉଁଟାକି ଇଲେକ୍ଟ୍ରିକ୍ କାର୍ ଯେଉଁଟା ଅଛି, ସେଇଟା ଆଣିକି ସେମାନେ ଏଠି ଚାର୍ଜ କରିପାରିବେ। ଏଇଟା ହେଉଛି ତାଙ୍କର mail station. Mail station mean ଆପଣଙ୍କର ଯାହା ବି କେଉଁଠି ଆସିବ, ଡକୁମେଣ୍ଟ ହଉ, ଯାହା ହଉ, ତାଙ୍କର ପୋଷ୍ଟାଲରେ ସେ ଏଇଠି ଆସିବ। ତ ଯାହାର ଯେଉଁ ଆପାର୍ଟମେଣ୍ଟ ନମ୍ବର, ତାଙ୍କ ପାଖରେ ଗୋଟେ ଚାବି ଥିବ, ସେଇଟା ଆସିକି ଏଠି ସେ ଖୋଲିକି ନେଇପାରିବ ଜିନିଷ। ଏଇଟା ହେଉଛି ଆମର ଆପାର୍ଟମେଣ୍ଟ, 11 ନମ୍ବର ଆପାର୍ଟମେଣ୍ଟ ଯେଉଁଟା। ସୋ ଏବେ ଚାଲିକି ଆସିଲୁ। ମୁଁ ଆକ୍ଚୁଆଲି ଆମର ଆପାର୍ଟମେଣ୍ଟ କ୍ୟାମ୍ପସ୍ ଭିତରେ ଯାହା ଯାହା ଅଛି ମୁଁ ସବୁଗୁଡ଼ା ଦେଖେଇଦେଲି। ତ ଆରାଉଣ୍ଡ 1 କିଲୋମିଟର ହେବ ଯେଉଁ ତାର ବାଉଣ୍ଡ୍ରିଟା, ମାନେ ଯେଉଁଟା କନେକ୍ଟ କରୁଛି ସବୁ 15ଟା ଜାଗାର ଆପାର୍ଟମେଣ୍ଟକୁ। ଏଇଟା ଗୋଟିଏ କମ୍ୟୁନିଟି, ସେଟା ହେଉଛି ଆରାଉଣ୍ଡ। ତ ଏଇଭଳିଆ 10-12ଟା କମ୍ୟୁନିଟିକୁ ନେଇକି ଏଠି ରିଆଟା ଯେଉଁଟା ଆପାର୍ଟମେଣ୍ଟ ଆମେ ଯେଉଁ ଇଏରେ ରହୁଛୁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye, love you. Like, share, subscribe, comment କରିଦେବେ।